ସାର୍, ଯେହେତୁ ଇଂରାଜୀ ନୂଆ ବର୍ଷ ଆସୁଛି, ପ୍ରବଳ ଭକ୍ତଙ୍କର ଏବେଠାରୁ ମଧ୍ୟ ସମାଗମ ହେଲାଣି, କିନ୍ତୁ ଶ୍ରୀମନ୍ଦିର ଭିତରେ ଆମେ ଦେଖୁଛେ ବିଭିନ୍ନ ସମୟରେ ଦଳା ଚକଟା ମଧ୍ୟ ଅବସ୍ଥା ବୁଝି, କେମିତି ଦର୍ଶନ ବ୍ୟବସ୍ଥା ଆହୁରି ଶୃଙ୍ଖଳିତ କରାଯିବ?
ଇଂରାଜୀ ନବବର୍ଷ 2025 ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରିବା ପାଇଁ ବଡ଼ଦାଣ୍ଡରୁ ତାକୁ ଆରମ୍ଭ କରି ଶ୍ରୀମନ୍ଦିରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଶ୍ରୀମନ୍ଦିରର JTP ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କର ସୁପରିଚାଳନାରେ ତାକୁ ଠିକ୍ ହିସାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଯେ ଯାହା ବି ବ୍ୟବସ୍ଥା ହେଇଛି ତାକୁ ସବୁ ଆଗନ୍ତୁକ ଭକ୍ତମାନେ ତାକୁ ମାନିବେ ଏବଂ ଏଇ ଶୃଙ୍ଖଳିତ ବ୍ୟବସ୍ଥାର ସୁପରିଚାଳନାରେ ଆମକୁ ସହାୟତା କରିବେ।
ସାର୍, କେମିତି ରହିବ ଦର୍ଶନ ବ୍ୟବସ୍ଥା, ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ଅଛି ଡିସେମ୍ବର 31 ଏବଂ ଜାନୁଆରୀ 1?
ଜାନୁଆରୀ 1ରେ କେତେବେଳୁ ଦ୍ୱାରଫିଟା ନୀତି କରାଯିବ, କ'ଣ କ'ଣ ବ୍ୟବସ୍ଥା?
ଏବେ ଯେହେତୁ ପହିଲି ନୀତି ପାଇଁ ଯାହା ବି ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଏବେ ଟିକେ ନୀତିବହୁଳ ଦିନ ବି ରହିଛି ଏବଂ କିଛି ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଅତ୍ୟଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ଥିବା ଦୃଷ୍ଟିରୁ ନୀତି ନିର୍ଘଣ୍ଟ ବା ନୀତିକାନ୍ତି ଠିକ୍ ସମୟରେ ଯେମିତି ପରିଚାଳନା ହେବ ତା ଉପରେ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବା ସମ୍ପୃକ୍ତ ସମସ୍ତ ସେବାୟତ ବନ୍ଧୁମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଦ୍ୱାରଫିଟା ଯେମିତି ରାତି 3ଟାରୁ 4ଟା ଭିତରେ ହେବା କଥା, ସେହା ପ୍ରତ୍ୟେକ ଦିନ ସେହା ବି ସମାପନ ହେଉଛି। ସେଇ କ୍ରମରେ ବିଭିନ୍ନ ଯାହା ବି ନୀତିକାନ୍ତି ଅଛି ତାକୁ ଠିକ୍ ହିସାବରେ ସମାପନ କରିବା ପାଇଁ ଆମେ ଯେଉଁ ନିର୍ଘଣ୍ଟ ପ୍ରସ୍ତୁତ କରିଛୁ ତାକୁ ଆଗାମୀ ଦିନରେ ବି କରାଯିବ। ବିଶେଷ କରି ଡିସେମ୍ବର ମାସ 31 ତାରିଖ ଏବଂ ଜାନୁଆରୀ 1 ତାରିଖ ଦିନ ଯାହା ବି ନୀତି ନିର୍ଘଣ୍ଟ କରାଯାଇଛି ତାକୁ ସଠିକ୍ ସମୟରେ ଅନୁପାଳନ କରିବା ପାଇଁ ଆମେ ସବୁ ସେବାୟତ ବର୍ଗଙ୍କୁ ଅନୁରୋଧ କରୁଛୁ ଏବଂ ସେମାନେ ସହାୟତା କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ନାଟମଣ୍ଡପ ତଳେ ଯେଉଁ ଗଡରେଜ, ଆଲମିରା ଯାହା ଯାହା ଥିଲା, ତାକୁ ଅବରୋଧ ମୁକ୍ତ ହେଇସାରିଲାଣି ନା କରାଯିବ?
ନାଟମଣ୍ଡପରେ ଯେଉଁମାନେ ଅନଧିକୃତ ଭାବରେ ଆଲମିରା କିମ୍ବା ଅଲଗା ଜିନିଷ ରଖିଥିଲେ ତାକୁ ଇତିମଧ୍ୟରେ ଆମେ ତାକୁ ଅପସାରଣ କରିଛୁ। କେବଳ 2-3ଟି ଛାଡ଼ିଦେଲେ, ଯେଉଁଟାକି ଆମର ପ୍ରଶାସନ ତରଫରୁ ଏବଂ ଯେଉଁ ସେବା ସମ୍ପୃକ୍ତ ନିଯୋଗର ନିୟମ ପ୍ରକାରେ ରଖିପାରିବେ ତାଙ୍କୁ ଛାଡ଼ିକି ବାକି ସବୁ ଅପସାରଣ କରାସରିଛି। ହୁଣ୍ଡି ସ୍ଥାନାନ୍ତର ପାଇଁ ଏକ ସ୍ୱତନ୍ତ୍ର ନିୟମ ରହିଛି। ଆପଣମାନେ ଜାଣିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ଏକ ହୁଣ୍ଡି ପାଇଁ ଏକ ସ୍ୱତନ୍ତ୍ର ରୁଲ୍ସ ରହିଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାର ଅଧ୍ୟକ୍ଷ। ତେଣୁ ସେଇ ନାଟମଣ୍ଡପର ଯେଉଁ ହୁଣ୍ଡି ଅପସାରଣ ପାଇଁ ତାକୁ ନିୟମଗତ ଭାବରେ ଅପସାରଣ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ହେଲା ପରେ ତାକୁ ଅପସାରଣ କରାଯିବ। କୌଣସି ପ୍ରକାରେ କୌଣସି ବେନିୟମ ବା ନିୟମ ବହିର୍ଭୂତ କାର୍ଯ୍ୟ କରିବା ପାଇଁ ଆମେ ଚାହିଁବୁ ନାହିଁ ଏବଂ ମ୍ୟାନେଜିଂ କମିଟିର ମଧ୍ୟ ସେଥିରେ ସୁପାରିଶ ଦରକାର, ତାକୁ ଆଖି ଆଗରେ ରଖି ଏବଂ ଏବେ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କର ଯାହା ଚୂଡ଼ାନ୍ତ ନିଷ୍ପତ୍ତି ରହିବ ମ୍ୟାନେଜିଂ କମିଟି ଉପରେ ତାଙ୍କର ବି ପରାମର୍ଶ ଆମେ ନେବୁ ଏବଂ ନିୟମ ପ୍ରକାରେ ତାକୁ ସ୍ଥାନାନ୍ତରଣ କରାଯିବ। କାରଣ ନାଟମଣ୍ଡପରେ ଯେଉଁ ନୂଆ ଦର୍ଶନ ବ୍ୟବସ୍ଥା ହେଉଛି, ଏଇସବୁ ବ୍ୟବସ୍ଥା ଗୁଡ଼ିକ ତାକୁ ସୁଗମ କରିବ।
ସାର୍, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନେଇ କିଭଳି ଭାବେ ପ୍ରକ୍ରିୟା ବର୍ତ୍ତମାନ ରହିଛି?
ହଁ, ଶ୍ରୀମନ୍ଦିର ପରିଚାଳନା କମିଟି ତାର ପୁନର୍ଗଠନ ପାଇଁ ବ୍ୟବସ୍ଥା ଜାରି ରହିଛି ଏବଂ ଚୂଡ଼ାନ୍ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବା ଆଦେଶ ଆସିଲା ପରେ ତାକୁ ପୁନର୍ଗଠନ କରାଯିବ।
ସାର୍, ଆଇନ ବିଭାଗ ଗୋଟେ ଗାଇଡଲାଇନ ମଧ୍ୟ ଦେଇଛି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ। ସେ
ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେହେତୁ ଏହା ଉପରେ କେସ୍ ଚାଲିଛି, ମକଦ୍ଦମା ଚାଲିଛି, ତେଣୁ ତା ଉପରେ ମୁଁ ଅଧିକ କିଛି କହିବା ପାଇଁ ଚାହିଁବି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କର ଯାହା ବି ନିର୍ଦ୍ଦେଶ ରହିବ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାକୁ ଆମେ ଅନୁପାଳନ କରିବୁ।
ପ୍ରଶାସନ ତରଫରୁ କ'ଣ ନାମ ସୁପାରିଶ ଯୋଉ ରହିବା କଥା, ସେ ପ୍ରକ୍ରିୟା ସରିଲାଣି ନା ନାହିଁ?
ନାଇଁ, ମୁଁ ଯେମିତି କହିଲି ଶ୍ରୀମନ୍ଦିର ଆଇନ ଅନୁଯାୟୀ ଯାହା ବି ପ୍ରକ୍ରିୟା ହେବା କଥା ଆମେ ତାହା ହେଉଛି ଏବଂ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ଚୂଡ଼ାନ୍ତ ନିଷ୍ପତ୍ତି ହେବ ସେଇ କ୍ରମରେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ତାର ପୁନର୍ଗଠନ ହେବ।
ଗୋଟେ କୁହାହେଉଥିଲା ସାର୍, ଗୋଟେ ଅପରାଧିକ ପୃଷ୍ଠଭୂମି ଥିବା ମାନଙ୍କୁ
ଯାହା ବି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ସେଇ କ୍ରମରେ ହିଁ ପୁନର୍ଗଠନ ହେବ ପରିଚାଳନା କମିଟି। ଆପଣମାନେ ତାର ସୂଚନା ନିଶ୍ଚିତ ଭାବରେ ପାଇପାରିବେ। ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସାର୍, କେବଳ ସାର୍ ନୂଆ ବର୍ଷ ପାଇଁକା ସାର୍ ଯୋଉ କୋଉ ପଟେ ପ୍ରବେଶ ଏବଂ ପ୍ରସ୍ଥାନ କେମିତି ରହିବ?
ତା ପାଇଁ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଛୁ। ପୁଲିସ ପ୍ରଶାସନର ମଧ୍ୟ ଯାହା ବି କଟକଣା ରହିବ ଯେଉଁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଉପରେ, ତାକୁ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ସୂଚନା ଦେବୁ। କଲେକ୍ଟର ଏସ୍ପିଙ୍କ ସାଙ୍ଗରେ ଆମର ବି ଆଲୋଚନା ଅଛି, ସେଥିପାଇଁ କହିବାକୁ
ସାର୍ ବାଇଟଟା ଅଛି, ସାର୍ ଚିନ୍ତା କରିବେ ଯେ ମୁଁ ସେପଟେ ଯାହା ଦେଇଛି।
ହେଲା।
ନାଇଁ।